ଆପେ ଆପେ ପୋଖରୀ ହୁଡ଼ାରେ ଆବିର୍ଭାବ ହେଲେ ମା କାଳୀ। କିଟମିଟ ଅନ୍ଧାରୁଆ ସ୍ଥାନ ଉଜ୍ଜଳ ଆଲୁଅରେ ଝଲସି ଉଠିଲା। ସ୍ଥାନୀୟ ଲୋକେ ଦେଖି ଭୟରେ ଥରିଲେ। ଚୈତ୍ର ମାସର ଶେଷ ମଙ୍ଗଳବାରରେ ଦେଖିଲେ କାଳୀଙ୍କର ଭୟଙ୍କର ରୂପ।
ବସିଲାରୁ ହାତ ବାଜିଲା, ରେଞ୍ଚି ମାରିଲି, ଦେଖିଲି ଠକ ଠକ ହେଲାରୁ ମୁଁ ଦେଖି ଖୋଳିକି କାଢ଼ିଲି।
ହଠାତ୍ ସନ୍ଧ୍ୟା ନଇଁ ଆସିଲା, ମେଘ ଆକାଶରେ ଛାଇଗଲା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଚାରିଆଡ଼େ ହୋଇଗଲା କିଟମିଟ ଅନ୍ଧାର। ଆଉ ଠିକ୍ ଏହି ସମୟରେ ଅନ୍ଧକାର ସ୍ଥାନଟି ଏକ ଉଜ୍ଜଳ ଆଲୋକରେ ଆଲୋକିତ ହୋଇଯାଇଥିଲା। ସେଠାରେ ଲୋକମାନେ ଏଭଳି ଦୃଶ୍ୟ ଦେଖି ଭୟରେ ଥରି ଉଠିଥିଲେ, ଯେତେବେଳେ ପୋଖରୀ ହୁଡ଼ାରେ ସ୍ୱୟଂ ଆବିର୍ଭାବ ହେଲେ ମା କାଳୀ। ଚୈତ୍ର ମାସର ଶେଷ ମଙ୍ଗଳବାରରେ ଏଭଳି ଏକ ଅଲୌକିକ ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ, କାହିଁକିନା ମାଙ୍କର ସେ ଦିବ୍ୟ ରୂପ ଯେ କେହି ବି ଦେଖିବ, ସିଏ ବି ମାଙ୍କ ଆଗରେ ହାତ ନ ଯୋଡ଼ି ରହିପାରିବନି। ଅନ୍ଧାର ରାତିରେ ଏଭଳି ଦୃଶ୍ୟ ଦେଖି ସତେ ଯେମିତି ଲୋମମୂଳ ଟାଙ୍କୁରି ଉଠୁଥିଲା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି ଲାଞ୍ଜିପିଲି ଜାତୀୟ ରାଜପଥ କଡ଼ରେ ଥିବା ବଡ଼ ଗୋଦରୀ ପୋଖରୀ ହୁଡ଼ାରେ। ଖବର ମୁତାବିକ, ଜଣେ ଯୁବକ କାମ କରୁଥିବା ସମୟରେ ହଠାତ୍ ଥକି ପଡ଼ି ପୋଖରୀ ହୁଡ଼ାରେ ଆସି ବସି ପଡ଼ିଲା ବେଳକୁ ହାତ ଯାଇ ବାଜିଥିଲା କିଛି ଅଦ୍ଭୁତ ଜିନିଷ ଉପରେ, ଯାହାକୁ ଦେଖି ଯୁବକ ଜଣକ କିଛି ସମୟ ପାଇଁ ଭୟଭୀତ ହୋଇଯାଇଥିଲେ। ଆଉ ତାପରେ ସାହସ କରି ହାତରେ କ'ଣ ବାଜିଲା ବୋଲି ମାଟି ଖୋଳିବାକୁ ଆରମ୍ଭ କରିଥିଲେ। ମାଟି ଯେତେ ଯେତେ ଖୋଳୁଥିଲେ, ତାଙ୍କ ଦେହରେ ଶକ୍ତି ଆଉ ସାହସ ସେତେ ସେତେ ବଢ଼ି ଚାଲିଥିଲା। ଆଉ ମାଟି ଖୋଳୁ ଖୋଳୁ ଧୀରେ ଧୀରେ ପୂର୍ଣ୍ଣିମା ରାତିରେ ଚନ୍ଦ୍ରର ଆଲୋକରେ ଆଲୋକିତ ହୋଇଉଠିଲା ପୁରା ସ୍ଥାନ। ତାପରେ ଯୁବକ ଜଣକ ଯେତେବେଳେ ଆହୁରି ଗାତ ଖୋଳିବାକୁ ଲାଗିଲେ, ଶେଷରେ ଗଭୀର ମାଟି ତଳୁ ମା କାଳୀଙ୍କର ଏକ ଦିବ୍ୟ ମୂର୍ତ୍ତି ବାହାରି ଆସିଲା, ଯାହାକୁ ଦେଖିବା ପରେ ଭୟରେ ଥରି ଉଠିଥିଲେ ଯୁବକ ଜଣକ। ମାଙ୍କର ସେ ଦିବ୍ୟ ମୂର୍ତ୍ତିକୁ ଧରିବା ପରେ ଗୋଡ଼ଠୁ ମୁଣ୍ଡ ପୁରା ପୂର୍ଣ୍ଣାଙ୍ଗ ଶରୀର ଥରି ଉଠିଥିଲା। ଆଉ ତାପରେ ବଡ଼ ପାଟି କରି ସମସ୍ତଙ୍କୁ ଡାକିଥିଲେ ଯୁବକ ଜଣକ।
କାମ ଚାଲିଥିଲା, ସେଠି ଗୋଡ଼ କାଟିଲା କରି ଆସି ବସିଲି। ବସିଲାରୁ ହାତ ବାଜିଲା, ରେଞ୍ଚି ମାରିଲି, ଦେଖିଲି ଠକ ଠକ ହେଲାରୁ ମୁଁ ଦେଖି ଖୋଳିକି କାଢ଼ିଲି।
ସେ ମୂର୍ତ୍ତି ଏମିତି ଉପରକୁ ଥିଲା ନା ମାଟି ତଳେ ପୋତି?
ମାଟି ତଳେ ପୋତିକି ଥିଲା।
ରେଞ୍ଚି ବାଜିଲାକୁ ସାଉଣ୍ଡ ଆସିଲାକୁ ସେଇଟା ଦେଖିଲେ, ତାପରେ କାହାକୁ ଜଣେଇଲେ ବିଷୟରେ?
ମୁଁ ଆମ ସାର୍ଙ୍କୁ ଜଣେଇଲି।
ହଁ, ଏମିତି ବୋଲେ ଏଇଠି କ'ଣ ପାଇଁ ଆସିକି ବସିଥିଲେ?
ଆମ କାମ ଚାଲିଥିଲା ଏଠି, ମୁଁ ଜଗିଥିଲି, ଆସିକି ବସିଲି ଏଇଠି। ବସିଲା ପରେ ମୂର୍ତ୍ତି ମିଳିଲା।
ତେବେ ସମସ୍ତେ ଦୌଡ଼ି ଆସି ସେ ଦିବ୍ୟ ମୂର୍ତ୍ତିକୁ ଯିଏ ଦେଖିଲା, ସେ ବି ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଗଲା, କାରଣ ସେ ମୂର୍ତ୍ତି ଥିଲା ସେତିକି ଆକର୍ଷଣୀୟ, ଯାହାକି ଅଷ୍ଟଧାତୁରେ ନିର୍ମିତ ହୋଇଥିବା ବେଳେ ବହୁ ପୁରାତନ କାଳର ବୋଲି ଜଣାପଡ଼ିଛି। ତେବେ ଚୈତ୍ର ମାସର ଶେଷ ମଙ୍ଗଳବାର ଓ ପୂର୍ଣ୍ଣିମା ଥିବାବେଳେ ଏଭଳି ଏକ ଘଟଣା ଯାହା ଅଞ୍ଚଳବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଏହି ଅଷ୍ଟଧାତୁ ନିର୍ମିତ ମା କାଳୀଙ୍କ ମୂର୍ତ୍ତି ଦେଖିବା ପାଇଁ ଭିଡ଼ ଲାଗି ରହିଥିଲା। ସେହିପରି ସ୍ଥାନୀୟ ଅଞ୍ଚଳର ପୂଜାରୀ ଘଟଣାସ୍ଥଳରେ ପହଞ୍ଚି ମା କାଳୀଙ୍କୁ ରଙ୍ଗ କନାରେ ଘୋଡ଼ାଇ କୌଣସି ଏକ ସ୍ଥାନରେ ମନ୍ଦିର ତୋଳି ପୂଜା କରିବା ପାଇଁ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି।
ଗୋଟେ ମୂର୍ତ୍ତି ମିଳିଛି, ଆସ ଭାଇନା ଦେଖିବା ବୋଲି। ମୁଁ ଆସିଲା ବେଳକୁ ମୂର୍ତ୍ତି ସେମିତି ସେ ପିଲା ଘୋଡ଼େଇକିରି ରଖିଥିଲେ। ଆଉ ମୂର୍ତ୍ତି ଦେଖିଲୁ, ପ୍ରକୃତ ଏଇଟା ଅଷ୍ଟଧାତୁ ମୂର୍ତ୍ତି, ଶିବାରୂଢ଼ା ମୂର୍ତ୍ତି, ଶ୍ୟାମାକାଳୀ ମୂର୍ତ୍ତି, ଅତି ଭଲ। ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା ମଙ୍ଗଳବାର, ହନୁମାନ ଜୟନ୍ତୀ। ବହୁତ ଭଲ ବେଳାରେ ଆଜି ବି ମିଳିଛି। 4:45, 4ଟା ଅଧେ ଭିତରେ ସେ ମୂର୍ତ୍ତି ଆବିର୍ଭାବ ହେଇଛନ୍ତି ବା ଉଭା ହେଇଛନ୍ତି ଏଇଠି। ଅତି ଭଲ ଆଜ୍ଞା।
ତେବେ ଏନେଇ ଖବର ପାଇବା ପରେ ସ୍ଥାନୀୟ କର୍ପୋରେଟର ଘଟଣାସ୍ଥଳରେ ପହଞ୍ଚି ମା କାଳୀଙ୍କୁ ଦର୍ଶନ କରିବା ସହିତ ଖୁବ୍ ଶୀଘ୍ର ମାଙ୍କର ଏକ ସୁନ୍ଦର ମନ୍ଦିର ନିର୍ମାଣ କରିବା ପାଇଁ କହିଛନ୍ତି। ଆଉ ଉଦ୍ଧାର ହୋଇଥିବା ମା କାଳୀଙ୍କର ସେ ଦିବ୍ୟ ମୂର୍ତ୍ତିକୁ ଦେଖି ସେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି।
ଲାଗିଲା ଯେ ଆଜି ମଙ୍ଗଳବାର, ଆଜି ମାଆଙ୍କର ଦିବସ, ସେ ଦିବସରେ ମା ଆଜି ଉଦ୍ଭାବନ ହେଇଛନ୍ତି। ଆଉ ଆଜି ଆମେ ସମସ୍ତେ ଆମର ୱାର୍ଡ଼ର ଲୋକ କିମ୍ବା ଆମ ଲାଞ୍ଜିପିଲି ଗାଁବାସୀଙ୍କୁ ସମସ୍ତଙ୍କୁ ଆମେ ଡାକିଛୁ କି ସମସ୍ତେ ନିମନ୍ତ୍ରଣ ରହିକି ଏକମତ ନେଇକି ମାଆଙ୍କୁ ସ୍ଥାପନା କରିବୁ ବୋଲି ଭାବିଛୁ। ଆଉ ପ୍ରଶାସନକୁ ବି ଆମେ ଅନୁରୋଧ କରୁଛୁ ଯାହାକି ତାର ବି କିଛି ସାହାଯ୍ୟ କରିବେ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।